ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ବ୍ଲକ ଅନ୍ତର୍ଗତ ସଦର କେରେଡ଼ା ପଞ୍ଚାୟତର କେରେଡ଼ାଠାରେ ଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଚା ତିରୁପତି ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ବିଧାୟକ ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ମଙ୍ଗଳ ଅଧିକାରୀ ସଲମାନ ରାଇକା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ସ୍କୁଲ ପରିଚାଳନା କମିଟି ସଭାପତି, ସରପଞ୍ଚ କେରେଡ଼ା, ସମିତି ସଭ୍ୟା କେରେଡ଼ା, ବରିଷ୍ଠ ନାଗରିକ କେରେଦ ଯୋଗଦେଇ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରାଗଲା ପରେ ଅତିଥି ପରିଚୟ ଏବଂ ଅତିଥିକୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ବାଚା ତିରୁପତି ରାଓ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ଏହି ସ୍କୁଲର ବହୁ ମେଧାବୀ ଛାତ୍ରଛାତ୍ରୀ ବାହାରେ କିଏ ପ୍ରଶାସନିକ ଅଧିକାରୀ, ଉଚ୍ଚ ପଦପଦବୀରେ ରହି ସ୍କୁଲର ମାନ ବୃଦ୍ଧି କରିଛନ୍ତି ବୋଲି ଜିଲ୍ଲା ଓ ରାଜ୍ୟସ୍ତରୀୟ ସରଗୀ ଫୁଲ କାର୍ଯ୍ୟକ୍ରମରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ସ୍କୁଲରେ ବିଭିନ୍ନ ସମୟରେ ଜଳର ଅଭାବ ରହିଥିବାରୁ ଉତ୍ତମ ପାନୀୟ ଜଳର ବ୍ୟବସ୍ଥା ପାଇଁ ଏକ ବୋରୱେଲ୍, ସର୍ବୋପରି ବିଦ୍ୟାଳୟରେ ପାଇଖାନା ଓ ପରିସ୍ରାଗାର ସାଙ୍ଗକୁ ସ୍କୁଲର ବିରାଟ ଖେଳ ପଡ଼ିଆର ଉନ୍ନତିକରଣର ଆବଶ୍ୟକ ରହିଥିବା କହିଥିଲେ। ସେ ପୁଣି ଏହି ସ୍କୁଲ କି କଲେଜ ମାନ୍ୟତା ପାଇଁ ବିଧାୟକଙ୍କୁ ଅନୁରୋଧ କରିଥିଲେ। ପ୍ରଧାନ ଶିକ୍ଷକ ଭାବେ ବାଚା ତିରୁପତି ଯୋଗ ଦେବା ପରଠାରୁ ଏହି ସ୍କୁଲରେ ଉନ୍ନତି ପାଇଁ ଯେଉଁ କାମ କରିଛନ୍ତି, ସେଥିପାଇଁ ଆଜି ଏହି ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍କୁଲ ଏକ ଉଦାହରଣ ସ୍କୁଲ ଭାବେ ଜିଲ୍ଲା ତଥା ରାଜ୍ୟରେ ଅଗ୍ରଣୀ ଭୂମିକା ନେଇଛି ବୋଲି ସ୍କୁଲ ପରିଚାଳନା କମିଟି ସଭାପତି କହିଥିଲେ। ବିଦ୍ୟାର୍ଥୀମାନଙ୍କ ଲୁକାୟିତ ପ୍ରତିଭା ଚୟନ ଦିଗରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପାଠପଢ଼ା ସହିତ କ୍ରୀଡ଼ାରେ ଜଡ଼ିତ ରହିଲେ ଛାତ୍ରଛାତ୍ରୀମାନଙ୍କ ମୌଖିକ ବିକାଶ ହେବା ସହ କଠିନ ପରିଶ୍ରମ ହିଁ ଜୀବନରେ ସଫଳତା ଆଣିଦେଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ମୁଦୁଲି ନିଜ ଅଭିଭାଷଣରେ କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଅନୁସୂଚିତ ଜନଜାତି ପିଲାଙ୍କ ଉଚ୍ଚଶିକ୍ଷା ନିମନ୍ତେ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି ସ୍କୁଲରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିଲା। ଏହି ବର୍ଷ ଏହି ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହେବାରୁ ଉଭୟ ଛାତ୍ରଛାତ୍ରୀ, ସ୍କୁଲ କର୍ମଚାରୀ ସାଙ୍ଗକୁ ଅଭିଭାବକମାନେ ମଧ୍ୟ ବହୁତ ଖୁସି ଥିଲେ। ସ୍କୁଲର ପରିଷ୍କାର ଓ ପରିଚ୍ଛନ୍ନତାକୁ ମୁଖ୍ୟ ଅତିଥି ମଙ୍ଗଳ ଅଧିକାରୀ ଅତି ପ୍ରଶଂସା କରିଥିଲେ। ଏଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷା କର୍ମଚାରୀଙ୍କ ପାଇଁ ଆଜି ଏହି ସ୍କୁଲ ଏକ ମଡେଲ ସ୍କୁଲ ଭାବେ ଗଢ଼ି ଉଠିଛି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ବ୍ୟକ୍ତି ତଥା ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ତିରୁମାଲା ବଡ଼ନା ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏଲ୍ ମଧୁକୁମାରୀ, ଅନିତା ଗୌଡ଼, ଆର୍ କେ ପାଣିଗ୍ରାହୀ, ବିଜୟଲକ୍ଷ୍ମୀ ରଥ, ଭବାନୀ ଦାସ, ଜଗନ୍ନାଥ ବେହେରା, ରାକେଶ କୁମାର ବାରିକ, ସ୍ୱୟଂ ପ୍ରକାଶ, ସନ୍ତୋଷ କୁଳୁସିକା ଉପସ୍ଥିତ ରହି ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଜ୍ଞାନ ଶିକ୍ଷକ ଶ୍ରୀ ତିରୁମାଲା ବାଡ଼ାନାଙ୍କ ତତ୍ତ୍ୱାବଧାନରେ ଦୀର୍ଘ 15 ଦିନ ଧରି ଏହି ବାର୍ଷିକ ଉତ୍ସବ ପାଇଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଶିଖାଇ ଏହି ଉତ୍ସବକୁ ଅତି ସଫଳତାର ସହିତ ପରିଚାଳନା କରିଥିଲେ। ଏଥି ଉପସ୍ଥିତ ଅତିଥିବୃନ୍ଦ ଓ ସମସ୍ତ ଜନସାଧାରଣ ଶ୍ରୀ ତିରୁମାଲାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।